ସତ୍ୟନାରାୟଣ ମିଶ୍ର, ଅଧ୍ୟକ୍ଷ, All Odisha Private School Association। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ସ୍ୱାଗତ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଚେତାବନୀ, ଧମକ, ଯାହା ବି ଆପଣମାନେ ବୁଝିପାରନ୍ତି। କାରଣ ଘରୋଇ ବିଦ୍ୟାଳୟ ପ୍ରତି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଯାହା ଅଛି ତାହା ସରକାର ବଦଳାନ୍ତୁ। କାରଣ ଓଡ଼ିଶାକୁ ଉତ୍ତମ ମାନର ଶିକ୍ଷା, ଉତ୍ତମ ମାନର ଛାତ୍ରଛାତ୍ରୀ ଦେଉଛନ୍ତି କେବଳ ଘରୋଇ ବିଦ୍ୟାଳୟ, ଏଇଟା 100%। କିନ୍ତୁ ରେକଗ୍ନିସନ୍ ଦେବାରେ, ସାର୍ଟିଫିକେଟ୍ ରେକଗ୍ନିସନ୍ ଦେବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ବୈମାତୃକ ଦୋମୁହାଁ ନୀତି କରୁଛନ୍ତି। କାରଣ ଯେଉଁ ନିୟମ କାନୁନ ଭିତରେ 5000 ସ୍କୁଲକୁ ସିଓର ଦିଆଯାଉଛି, ରାତାରାତି ସେ ନିୟମ କାହା ମନଗଢ଼ାରେ କି କାହାକୁ ଅଦୃଶ୍ୟ ଇଙ୍ଗିତରେ ବଦଳି ଯାଉଛି। ଭୁବନେଶ୍ୱର 200 ସ୍କୁଲକୁ ସିଓର ଦିଆଯାଉ ନାହିଁ। କାରଣ ୟା ପରେ ତାଙ୍କର ଖଣ୍ଡା ବୁଲିବ ବୋଲି ଆମେ ଆଶା କରୁଛୁ। ଘରୋଇ ବିଦ୍ୟାଳୟ ବନ୍ଦ କରିବା ପାଇଁ ତାଙ୍କର ଭବିଷ୍ୟତର ଯୋଜନା ସଫଳ କରାଯିବ ନାହିଁ, ତାହେଲେ ଓଡ଼ିଶା ଜନସାଧାରଣ ତାଙ୍କୁ ଉତ୍ତର ଦେବେ ଯେ ପାଠପଢ଼ା ପ୍ରକୃତରେ କେଉଁଠି ଚାଲିଛି। ଆଜି 5T ମାଧ୍ୟମରେ ଅନେକ କିଛି ଡେଭଲପମେଣ୍ଟ ଚାଲିଛି, କିନ୍ତୁ ପ୍ରକୃତ ପାଠପଢ଼ାର ଶୈକ୍ଷିକ ମାନ ଦେଉଛି କେବଳ ଏଇ ଘରୋଇ ବିଦ୍ୟାଳୟ, ଅନ୍ୟ କେହି ନୁହେଁ। ତେଣୁ ସରକାର ସମସ୍ତ ୱିଦାଉଟ୍ ଏନି କଣ୍ଡିସନ୍, ଯାହା ନିୟମ କାନୁନ ଭିତରେ ଅଛି, ସ୍ଥାୟୀ ଭିତ୍ତିଭୂମି ଥିବା ସ୍କୁଲକୁ ପରମାନେଣ୍ଟ ସିଓର ଦିଅନ୍ତୁ, ସ୍ଥାୟୀ ସିଓର ଦିଅନ୍ତୁ, ଆଉ ଯେଉଁ ସ୍କୁଲ ଗୁଡ଼ିକ ଭଡ଼ା ଘରେ ଅଛନ୍ତି ତାଙ୍କୁ 10 ବର୍ଷର ସିଓର ଦିଅନ୍ତୁ।
Press the subscribe button to stay updated.